ପୂର୍ଣ୍ଣ କରନ୍ତୁ ସେ ତୂର୍ଣ୍ଣ ଦେବୀ ସର୍ବସୁଖ ପ୍ରଦା। ସେଇ ଦେବୀ ସର୍ବସୁଖପ୍ରଦା ମା ଜଗଜ୍ଜନନୀ ସୁଭଦ୍ରା ଟିକିଏ ଗାୟଂ ଗାୟଂ ଶତାଙ୍ଗସ୍ୟୋପରି ପରିପତନ୍ ନୁତ୍ପତନ୍ ନଷ୍ଟ ଲଜ୍ଜା ଭ୍ରାତର ଭ୍ରାତର ବ୍ରୁବାଣୋ ନିଖିଳ ଜନମୁଖ ପ୍ରେକ୍ଷଣେ ନୋନ୍ମଦିଷ୍ଣୁ କୋୟଂ ଭର୍ତୁଃ ପୁରସ୍ତାଦ୍ କିମିବ ନ କୁରୁତେ କୀଦୃଶୋऽୟଂ ପ୍ରକାର ଅୟଂ ପ୍ରକାରଃ କୀଦୃଶଃ। ଇଏ କେମିତିଆ ଇଏ ଡାହୁକ ସେବା? ଗୋଟିଏ 6 ଫୁଟ, 6.5, 6 ଫୁଟ 6 ମାନେ ଅନେକ ଦୁଃଖ ଅନୋକ ହକୁ ଛେଦି ପାରେ। କବି ସମ୍ରାଟ ଭଞ୍ଜ କହିଲେ ଇଏ ମହାପ୍ରଭୁଙ୍କର ଦୁଇଟି ଦୃଷ୍ଟି ନୁହେଁ ଯେ ଦୁଇଟା ଲୁହା କୁଠାର। କହିଲେ କୁଠାରକୁ ଧରିବା ପାଇଁ କ'ଣ ଦରକାର? କୁଠାରଟା ଖାଲି ଲୁହା ହେଲେ କ'ଣ ଚାଲିବ? ତା ଭିତରେ ଗଳିବା ପାଇଁ ଗୋଟିଏ କାଠର ଆବଶ୍ୟକତା ଅଛି। ମହାପ୍ରଭୁ ନିଜର ଦୁଇଟି ଯାକ ଦୃଷ୍ଟି ରୂପକ କୁଠାରକୁ ଧରିବା ପାଇଁ ନିଜ ଶରୀରକୁ କାଠ କରିଛନ୍ତି। ଇଏ ହେଉଛି କବି ସମ୍ରାଟ ଭଞ୍ଜଙ୍କର ଭାଷା। ଆପଣ ଲକ୍ଷ୍ୟ କରୁଛନ୍ତି ଭଗବତୀ ମା ସୁଭଦ୍ରାଙ୍କ ରଥ ଆହୁରି ଆଗକୁ ଆଗକୁ ବଢ଼ୁଛନ୍ତି। ଯେତେବେଳେ ସନ୍ଧ୍ୟା ସମ୍ପୂର୍ଣ୍ଣ ଭାବରେ ଆଚ୍ଛନ୍ନ ହେବେ, ଯେତେବେଳେ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ଭାବରେ ଏ ଆକାଶର ଇଏ ଛବି ଯେତେବେଳେ ମୈତ୍ରୀର ବଡ଼ଦାଣ୍ଡ ପାଲଟିଛି ଏବଂ ମହାପ୍ରଭୁଙ୍କ ନିକଟରେ ଭକ୍ତ ପ୍ରାର୍ଥନା କରୁଛି ଯେ ହେ ପ୍ରଭୁ, ଆପଣ କରୁଣା କରି ସମସ୍ତଙ୍କର ଦୁର୍ଦ୍ଦଶାକୁ ଦୂରୀଭୂତ କରି ଇଏ ଜଗତରେ ସୁଖ ବିତରଣ କରନ୍ତୁ, ମଙ୍ଗଳ ସ୍ଥାପିତ କରନ୍ତୁ। ନୀଳଚକ୍ର ଚୂଡ଼ାରେ ପତିତ ପାବନ ବାନା, ଶ୍ରୀବତ୍ସ ଖଣ୍ଡଶାଳ ଆକାଶକୁ ସ୍ପର୍ଶ କଲା ଭଳି ଏପଟେ ରଥ, ଯେଉଁ ରଥ ବି ଗୋଟେ ସମୁଦ୍ର ଭିତରେ ପୋତ ଭଳି ପ୍ରତୀୟମାନ ହେଉଛନ୍ତି, ସେ ରଥକୁ ଦେଖି ମନ ଭିତରେ ଆବେଗ ଆଣି ଭକ୍ତ ପ୍ରାର୍ଥନା କରୁଛି। କହିଲେ ଲକ୍ଷ୍ମୀ ଜାନେ ନ ଜାନେ ପରିଚରଣ ବିଧିಂ ପାଦପାଥୋ ଜୟୋସ୍ତେ ନାପି ଶ୍ରଦ୍ଧା ସମୃଦ୍ଧ୍ୟା ଶ୍ରୁତିଭିରଭିହିତಂ କର୍ମ ମୀମାଂସିତଂ ମେ ଦାରୁ ବ୍ରହ୍ମୋପୟାତଂ ମମ ହୃଦୟ ପଥಂ ନୈବ ତତ୍ତ୍ୱಂ ତ୍ୱଦୀୟಂ।